ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ବିନା କୌଣସି ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଏହି ଘଟଣାଟି ଆଜକୁ ପ୍ରାୟ 7 ବର୍ଷ ତଳର। ସେତେବେଳେ ମୁଁ ପଢ଼ା ସାରି ଘରେ ବସିଥାଏ। କୌଣସି ଆଡ଼ୁ କାମଧନ୍ଦା ନ ମିଳିବା କାରଣରୁ ପ୍ରାୟ ସମୟ ମୁଁ ଘରେ ମନ ମାରି ଏକଲା ରହୁଥାଏ। ସବୁବେଳେ ମୋତେ ଏମିତି ଦୁଃଖିତ ବସିଥିବାର ଦେଖି ମୋର ଜଣେ ସମ୍ପର୍କୀୟ ଭାଇ ଗାଁଠାରୁ ବାହାରେ ଥିବା ଏକ ବଏଜ୍ ହଷ୍ଟେଲରେ ମୋତେ ଇନଚାର୍ଜ ଭାବରେ ଲଗେଇଦେଲେ। ବହୁତ ଦିନ ପରେ ମୋତେ ଏକ କାମ ମିଳିଯିବା କାରଣରୁ ମୁଁ ବହୁତ ଖୁସି ଥାଏ ଏବଂ ସେଠାରେ ମୋର କାମ ମଧ୍ୟ ବହୁତ ଭଲରେ ଚାଲୁଥାଏ। ସକାଳ ପ୍ରାୟ 8ଟାରୁ କାମକୁ ବାହାରି ଯାଇ ରାତି ପ୍ରାୟ 8ଟା ସୁଦ୍ଧା ଘରକୁ ଚାଲି ଆସେ। କିଛି ମାସ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥାଏ, କିନ୍ତୁ ଅଚାନକ ଦିନେ ହଷ୍ଟେଲର ମାଲିକ ଆସି ମୋତେ କହିଲା, "ରାକେଶ, କାଲିଠାରୁ ସମସ୍ତଙ୍କର ସିଫ୍ଟ ଚେଞ୍ଜ ହେବ, ତୁମର ବି। ତେଣୁ ତୁମେ କାଲିଠାରୁ ନାଇଟ୍ ସିଫ୍ଟରେ ଡ୍ୟୁଟି କରିବ। ରାତି ପ୍ରାୟ 9ଟା 30 ସୁଦ୍ଧା ଏଠାରେ ପହଞ୍ଚିଯିବ ଏବଂ ସକାଳ 9ଟା 30 ସୁଦ୍ଧା ଏଠାରୁ ଘରକୁ ଚାଲିଯିବ।" ମାଲିକର ଏହି କଥା ଶୁଣି ମୁଁ ଟିକେ ନୀରବ ହୋଇଗଲି। କିନ୍ତୁ କ'ଣ ବା ମୁଁ ଆଉ କରିପାରିବି? କାହିଁକିନା ସେ ଚାକିରି ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ବି ନଥିଲା। ତେଣୁ ମାଲିକର କଥାରେ ମୁଁ ବାଧ୍ୟ ହୋଇ ରାଜି ହେଲି। କିଛି ସମୟ ପରେ ମାଲିକ ସେଠାରୁ ଚାଲିଯିବା ପରେ ସେଦିନର କାମ ସାରି ମୁଁ ଘରକୁ ଚାଲି ଆସିଲି ଏବଂ ଘରକୁ ଚାଲି ଆସି ମାଲିକ କହିଥିବା ସବୁ କଥା ଘର ଲୋକଙ୍କୁ କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ବାପା ମୋତେ କହିଲେ, "ଶୁଣୁ ପୁଅ, କିଛି ଦିନ ସେଠାରେ ଆଡ଼ଜଷ୍ଟ କରିନେ, ତା ଭିତରେ ମୁଁ ତୋ ପାଇଁ ଅଲଗା କାମ ଦେଖୁଛି।" ବାପାଙ୍କର ଏହି କଥା ମୋତେ ଠିକ୍ ଲାଗିଲା। ତେଣୁ ତା ପରଦିନ ରାତିରେ ଘରେ ଖାଇବା ଖାଇସାରି ହାତରେ ଗୋଟିଏ ଟର୍ଚ୍ଚ ନେଇ ମୁଁ ବାହାରି ପଡ଼ିଲି କାମକୁ ଯିବା ପାଇଁ। ତ ସେତେବେଳକୁ ସମୟ ହେଉଥାଏ ପ୍ରାୟ ରାତି 9ଟା। ରାତି 9ଟା ବେଳକୁ ଗାଁର ସେ ପରିବେଶ ପୁରା ସୁନସାନ ଥାଏ। ଏପରିକି ରାସ୍ତାରେ ମଣିଷ ତ ଦୂରର କଥା, ବୁଲା ପଶୁଟିଏ ମଧ୍ୟ ଦେଖାଯାଉନଥିଲେ। ଗାଁର ଏପରି ସୁନସାନ ପରିବେଶ ଦେଖି ମୁଁ ମନେ ମନେ ନିଜକୁ ବହୁତ ଗାଳି ଦେଉଥାଏ କି ମୋ ଭଳି ଅଭାଗା ଏ ଦୁନିଆରେ ଆଉ କେହି ବି ନଥିବେ, ଯିଏକି ଏତେ ବଡ଼ ଥଣ୍ଡା ମୌସମରେ ପୁଣି ରାତି 9ଟା ବେଳକୁ କାମକୁ ଯାଉଛି। ଏହି ସବୁ କଥା ମନରେ ଚିନ୍ତା କରି ମୁଁ ଆଗକୁ ବଢ଼ୁଥାଏ। କିନ୍ତୁ କିଛି ବାଟ ଆଗକୁ ଯିବା ପରେ ଗାଁ ମୁଣ୍ଡରେ ଥିବା ଏକ ସୁନସାନ ରାସ୍ତା, ଯାହାକି ଏକ ଜଙ୍ଗଲ ଭିତରେ ଦେଇ ଯାଇଥାଏ, ମୁଁ ସେହି ରାସ୍ତା ପାଖେ ଯିବାକୁ ଲାଗିଲି। କାହିଁକି ନା ସେହି ରାସ୍ତା ପାଖେ ଗଲେ ମୋତେ ହଷ୍ଟେଲ ପହଞ୍ଚିବାକୁ ଖୁବ୍ କମ୍ ସମୟ ଲାଗିବ। ଦିନବେଳା ସେହି ରାସ୍ତାରେ ସାମାନ୍ୟ ଗହଳ ଚହଳ ଲାଗି ରହିଥାଏ, କିନ୍ତୁ ରାତି ହେଲେ ସେ ରାସ୍ତା ପୁରା ସୁନସାନ ଦେଖାଯାଏ। ଆଉ ଏପରି ଏକ ସୁନସାନ ଅନ୍ଧାର ଭିତରେ ମୁଁ ସେ ରାସ୍ତାରେ କିଛି ବାଟ ଆଗକୁ ବଢ଼ିଛି କି ନାହିଁ, ହଠାତ୍ ମୋ ପଛ ପାଖରୁ ଯେମିତି କାହାର ଦୌଡ଼ିବାର ଶବ୍ଦ ଶୁଭାଗଲା। ଏହା ଦେଖି ମୁଁ ଚମକି ପଡ଼ି ସଙ୍ଗେ ସଙ୍ଗେ ମୋ ପଛକୁ ବୁଲିଲି। ଆଉ ଯେମିତି ମୁଁ ମୋ ପଛ ପାଖକୁ ବୁଲିଛି, ତ ସେତେବେଳେ ମୋ ପଛ ପାଖରୁ ଗୋଟେ 16-17 ବର୍ଷର ପିଲା ଦୌଡ଼ି ଦୌଡ଼ି ମୋ ଆଡ଼କୁ ଆସୁଛି। ସେ ପିଲାକୁ ଏମିତି ମୋ ଆଡ଼େ ଆସୁଥିବାର ଦେଖି ମୁଁ ସେଇଠି ଅଟକି ଗଲି ଏବଂ ମନେ ମନେ ଚିନ୍ତା କଲି, ବୋଧେ ସେ ପିଲା କୌଣସି ଅସୁବିଧାରେ ପଡ଼ିଥିବ। କିନ୍ତୁ ସେ ପିଲା ମୋ ପାଖକୁ ଆସିବା ପରିବର୍ତ୍ତେ କାହିଁକି ମୋ ପାଖ ଦେଇ ଆଗକୁ ଚାଲିଗଲା? ଏହା ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି କି ସେ ପିଲା କିଏ ଥିଲା ଆଉ ଏମିତି ଦୌଡ଼ି ଦୌଡ଼ି ସେ କୁଆଡ଼େ ଚାଲିଗଲା। ଏହି ସବୁ କଥା ମୁଁ ମନରେ ଭାବୁଥାଏ, କିନ୍ତୁ ସେ କଥାକୁ ସେତେ ଧ୍ୟାନ ନ ଦେଇ ମୁଁ ପୁଣି ଥରେ ଆଗକୁ ବଢ଼ିଲି। ଆଉ କିଛି ବାଟ ମୁଁ ସେ ସୁନସାନ ରାସ୍ତାରେ ଆଗକୁ ବଢ଼ିଛି କି ନାହିଁ, ହଠାତ୍ ସେହି ପିଲା ରାସ୍ତା କଡ଼ରେ ବସି କାନ୍ଦୁଥିବାର ମୋତେ ଦେଖାଗଲା। ଏହା ଦେଖି ମୁଁ ଚିନ୍ତା କଲି, ଏବେ ତ ଏଇ ପିଲା ଦୌଡ଼ି ଦୌଡ଼ି ମୋ ସାଇଡରେ କ୍ରସ୍ କଲା, ତାହେଲେ ଏବେ ପୁଣି ତାର କ'ଣ ହେଲା? କାହିଁକି ସେ ଏଠି ଏମିତି ବସି କାନ୍ଦୁଛି? ଆଉ ଇଏ ମୋ ହଷ୍ଟେଲ ପିଲା ନୁହଁ ତ? ମନରେ ବହୁତ ସାରା ପ୍ରଶ୍ନ ନେଇ ମୁଁ ସେ ପିଲା ପାଖକୁ ଗଲି ଆଉ ତାକୁ ପଚାରିଲି, "କିଏ ତୁମେ? କାହିଁକି ଏମିତି ଏଠି ବସି କାନ୍ଦୁଛ? କ'ଣ ହୋଇଛି ତୁମର?" କିନ୍ତୁ ସେ ପିଲା ମୋ ପ୍ରଶ୍ନର କିଛି ବି ଉତ୍ତର ଦେଲା ନାହିଁ। ଏହା ଦେଖି ମୁଁ ତାକୁ ପୁଣି ଥରେ ପଚାରିଲି, "ତୁମେ ଆଉ ମୋ ହଷ୍ଟେଲ ପିଲା ନୁହଁ ତ? ଯଦି ତୁମେ ମୋ ହଷ୍ଟେଲ ପିଲା, ତେବେ ଜଲ୍ଦି ଚାଲ ଏଠୁ। ଏତେ ରାତିରେ ତୁମର ଏଇ ସୁନସାନ ରାସ୍ତାରେ ରହିବାଟା ଠିକ୍ ନୁହଁ।" ଏହି କଥା ମୁଁ ତାକୁ ଯେମିତି କହିଛି, ସେ ପିଲା ଏକଦମ ତା ମୁଣ୍ଡକୁ ମୋ ଆଡ଼େ ବୁଲାଇଲା। ଆଉ ଯେମିତି ସେ ପିଲା ତା ମୁଣ୍ଡକୁ ମୋ ଆଡ଼େ ବୁଲେଇଛି, ମାନ ଯେମିତି ମୋ ହୋସ ଏକାଥରକେ ଉଡ଼ିଗଲା ଏବଂ ମୋ ଗୋଡ଼ ହାତ ଥରିବାକୁ ଲାଗିଲା। କାହିଁକି ନା ସେ ପିଲାର ଚେହେରା ସମ୍ପୂର୍ଣ୍ଣ ଭାବେ ନଥିଲା, ଯେପରିକି ଆଖି, ନାକ, ପାଟି କିଛି ବି ନଥିଲା। ଏହା ଦେଖି ମୁଁ ଭାବିଲି, ଏ ପିଲା କୌଣସି ସାଧାରଣ ପିଲା ନୁହଁ, ଏ ନିଶ୍ଚୟ ଗୋଟେ ପ୍ରେତାତ୍ମା। ତେଣୁ ନିଜ ଜୀବନକୁ ବଞ୍ଚାଇ ଗୋଟେ ରାହାରେ ମୁଁ ସେଠୁ ଦୌଡ଼ିବାକୁ ଲାଗିଲି। ଆଉ ଏମିତି ଦୌଡ଼ିବା ଭିତରେ ଯେତେବେଳେ ମୁଁ ଗୋଟେ ଥର ପଛକୁ ବୁଲି ଦେଖେ, ତ ସେ ପିଲା ଆଉ ସେଠାରେ ନାହିଁ, କୁଆଡ଼େ ଗାୟବ ହୋଇଯାଇଛି।
ଏହା ଦେଖି ମୋ ଦେହରେ ଟିକେ ଜୀବନ ପଶିଲା, କିନ୍ତୁ ସେ ପର୍ଯ୍ୟନ୍ତ ବି ମୁଁ ଦୌଡ଼ିବାର ସ୍ପିଡ୍ ମୁଁ କମ୍ କରିନଥାଏ କି ଠିକ୍ ସେତିକି ବେଳେ କିଛି ଦୂରରେ ମୋତେ ଏକ ଲାଇଟ୍ ଦେଖାଗଲା। ତେଣୁ ଆଖି କାନ ବନ୍ଦ କରି ମୁଁ ସେ ଲାଇଟ୍ ଆଡ଼େ ଦୌଡ଼ିବାକୁ ଲାଗିଲି, କାଳେ କେହି ଲୋକ ସେଠି ଛିଡ଼ା ହୋଇଥିବ ବୋଲି। କିନ୍ତୁ ଯେତେବେଳେ ମୁଁ ସେ ଲାଇଟ୍ ପାଖରେ ପହଞ୍ଚେ ତ ଦେଖେ କି ଆମ ହଷ୍ଟେଲର ୱାଚମ୍ୟାନ୍ ହାତରେ ଗୋଟିଏ ଲଣ୍ଠନ ଧରି ଛିଡ଼ା ହୋଇଛି। ପାଖରେ ନିଜର କେହି ଜଣେ ଲୋକକୁ ଦେଖି ମାନ ଯେମିତି ମୋ ଦେହରେ ଟିକେ ବଳ ଆସିଗଲା। କିଛି ସମୟ ସେଠି ଛିଡ଼ା ହୋଇ ଟିକେ ନିଶ୍ୱାସ ନେବା ପରେ ମୋର ଏପରି ହାଲତ ଦେଖି ସେ ୱାଚମ୍ୟାନ୍ ମୋତେ ପଚାରିଲା, "ଆରେ ବାବୁ, କାହିଁକି ଏମିତି ଅନ୍ଧାରଟାରେ ଦୌଡ଼ୁଛ? କ'ଣ ହୋଇଛି?" ତେଣୁ କିଛି ସମୟ ପୂର୍ବରୁ ମୋ ସହ ଘଟିଥିବା ସମସ୍ତ କଥା ମୁଁ ତାକୁ କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ୱାଚମ୍ୟାନ୍ ହାତରେ ଧରିଥିବା ଲଣ୍ଠନକୁ ଉପରକୁ ଉଠାଇଲା ଏବଂ ଏକ ଭାରୀ କଣ୍ଠରେ କହିଲା, "କ'ଣ ସେ ପିଲା ଏପରି ଦେଖାଯାଉଥିଲା?" ସେ ୱାଚମ୍ୟାନର ଅଚାନକ ସ୍ୱର ବଦଳିବା ଦେଖି ଯେତେବେଳେ ମୁଁ ସେ ୱାଚମ୍ୟାନର ମୁହଁକୁ ଚାହେଁ, ସେତେବେଳେ ଭୟରେ ମୋ ସମ୍ପୂର୍ଣ୍ଣ ଶରୀର ଯେମିତି ଜଳ ପାଲଟିଗଲା। ମାନ ଯେମିତି ଏତେ ଥଣ୍ଡା ସତ୍ତ୍ୱେ ମଧ୍ୟ ମୋ ଦେହରୁ ଗମ ଗମ ଝାଳ ବାହାରିବାକୁ ଲାଗିଲା, କାହିଁକି ନା ସେ ୱାଚମ୍ୟାନର ଚେହେରା ଏକଦମ ସେ ପିଲାର ଚେହେରାରେ ବଦଳିଗଲା। ୱାଚମ୍ୟାନର ଏପରି ଏକ ଭୟାନକ ରୂପ ଦେଖି ସେଠାରୁ ମୁଁ ପଳାଇ ଯିବାକୁ ବହୁତ ଚେଷ୍ଟା କଲି, କିନ୍ତୁ କାହିଁକି କେଜାଣି ମୋ ପାଦ ସେଠାରୁ ଆଗକୁ ହିଁ ବଢ଼ୁନଥାଏ। ମାନ ଯେପରି କୌଣସି ଏକ ଅଦୃଶ୍ୟ ଶକ୍ତି ମୋ ଶରୀରକୁ ଜୋରରେ ଜାବୁଡ଼ି ଧରିଛି। ଏହା ଦେଖି ସେତେବେଳକୁ ମୁଁ ନିଶ୍ଚିନ୍ତ ହୋଇଯାଇଥାଏ କି ଆଜି ମୋର ମୃତ୍ୟୁ ସୁନିଶ୍ଚିତ। ଆଉ ଏହି କଥା ମୁଁ ମନରେ ଭାବିଛି କି ନାହିଁ, ଠିକ୍ ସେତିକି ବେଳେ ସେ ଆତ୍ମା ମୋତେ ଉପରକୁ ଉଠାଇ ତଳକୁ କଚାଡ଼ି ଦେଲା ଏବଂ ଖୁବ୍ ଜୋରରେ ତଳେ କଚାଡ଼ି ହେବା କାରଣରୁ ମୋତେ ବହୁତ ଜୋରରେ ଆଘାତ ଲାଗିଲା। ଆଉ ମୁଁ ତଳୁ ଉପରକୁ ଉଠିବା ପୂର୍ବରୁ ସେ ଆତ୍ମା ମୋର ଗୋଡ଼ ଦୁଇଟା ଧରି ଜଣା ନାହିଁ କେଉଁଆଡ଼େ ମୋତେ ଘୋଷାଡ଼ିବାକୁ ଲାଗିଲା। ମୁଁ ସେମିତି ଘୋଷାଡ଼ି ହୋଇ ଆଗକୁ ଯାଉଥାଏ, କିନ୍ତୁ ପାଟି କରି କାହାଠାରୁ ସାହାଯ୍ୟ ମାଗିବା ପାଇଁ ମଧ୍ୟ ମୋ ପାଟିରୁ କଥା ପଦୁଟିଏ ବାହାରୁ ନଥାଏ। ଆଉ କିଛି ବାଟ ସେ ଆତ୍ମା ମୋତେ ଘୋଷାଡ଼ିକି ଆଗକୁ ନେଇଛି କି ନାହିଁ, ଠିକ୍ ସେତିକି ବେଳେ କେଉଁଆଡ଼ୁ ବହୁତ ଗୁଡ଼ିଏ ଟର୍ଚ୍ଚ ଲାଇଟ୍ ମୋ ଉପରେ ପଡ଼ିଲା, ଯାହାଫଳରେ ସେ ଆତ୍ମା ମୋ ଗୋଡ଼ ଦୁଇଟାକୁ ସେଇଠି ଛାଡ଼ିଦେଲା ଆଉ କହିଲା, "ଆଜି ତୁ ମୋ ହାତରୁ ବଞ୍ଚିଗଲୁ, କିନ୍ତୁ କାଲି କିଏ ତୋତେ ମୋ ହାତରୁ ବଞ୍ଚେଇବ? କାଲି ତୁ ନିଶ୍ଚୟ ମରିବୁ।" ଏହି କଥା କହିସାରି ସେ ପ୍ରେତାତ୍ମା କୁଆଡ଼େ ପବନରେ ଅଦୃଶ୍ୟ ହୋଇଗଲା। ମୁଁ ସେମିତି ସେଇଠି ପଡ଼ିଥାଏ, କିନ୍ତୁ ଯେତେବେଳେ ସେ ଟର୍ଚ୍ଚ ଲାଇଟ୍ ମୋ ପାଖକୁ ଆସିଲା, ସେତେବେଳେ ମୁଁ ଦେଖିଲି କି ସେମାନେ ସମସ୍ତେ ମୋ ପରିବାର ଲୋକ ଥିଲେ। ମୋର ଏପରି ହାଲତ ଦେଖି ବାପା ମୋତେ ସାହାରା ଦେଇ ଉପରକୁ ଉଠାଇଲେ, କିନ୍ତୁ ସେତେବେଳକୁ ମୋ ସମ୍ପୂର୍ଣ୍ଣ ପିଠି ପୁରା ଛାଡ଼ି ଯାଇଥାଏ ଏବଂ ସେଥିରୁ ଖୁବ୍ ଜୋରରେ ରକ୍ତ ବାହାରୁଥାଏ। ତେଣୁ ବାପା ମୋତେ ଏକ ପଥର ଉପରେ ବସାଇ ଦେଇ କହିଲେ, "ତୋତେ ଏ ରାସ୍ତାରେ ଆସିବାକୁ କିଏ କହୁଥିଲା? ଆମକୁ ତ ହଷ୍ଟେଲରୁ ଫୋନ୍ ଆସିଥିଲା କି ତୁ ହଷ୍ଟେଲ ପହଞ୍ଚିନୁ, ସେଥିପାଇଁ ଆମେ ବ୍ୟସ୍ତ ହୋଇ ତୋତେ ଖୋଜିବା ପାଇଁ ଆସିଥିଲୁ।" ବାପାଙ୍କର ଏହି କଥା ଶୁଣି ମୋ ସହ ଘଟିଥିବା ସମସ୍ତ କଥା ମୁଁ ତାଙ୍କୁ କହିଲି। ତେଣୁ ବାପା ମୋତେ କହିଲେ, "ତୁ ପ୍ରଥମେ ଘରକୁ ଚାଲ, ତାପରେ ମୁଁ ତୋତେ ସବୁ କଥା କହିବି।" ତାପରେ ସେଠାରୁ ଆମେ ସମସ୍ତେ ଘରକୁ ଚାଲି ଆସିଲୁ। ଘରକୁ ଆସିବା ପରେ ବାପା ମୋତେ ସେ ଘଟଣା ପଛର କାରଣ କହିଲେ। ଆଜକୁ ପ୍ରାୟ 10 ବର୍ଷ ତଳେ ଆମରି ଗାଁର ଗୋଟିଏ ପିଲା ରବି ଗାଁରେ ପରିବା ବିକ୍ରି କରୁଥିଲା। କାହିଁକି ନା ପିଲାଟି ଦିନରୁ ତା ବାପା ନଥିଲେ, ତେଣୁ ତାକୁ ହିଁ ପିଲାଟି ଦିନରୁ ଘରର ସବୁ ଭାର ସମ୍ଭାଳିବାକୁ ପଡୁଥିଲା। ଧୀରେ ଧୀରେ ତା ପରିବା ମଧ୍ୟ ବିକ୍ରି ହେବାକୁ ଲାଗିଲା ଏବଂ ପରିବା ଅଧିକ ମାତ୍ରାରେ ବିକ୍ରି ହେବା କାରଣରୁ ସେ ପ୍ରାୟ ରାତି 3ଟାରୁ ସହରକୁ ଯାଏ ପରିବା ଆଣିବା ପାଇଁ। କିନ୍ତୁ ଦିନେ ସେ ପରିବା ନେବାକୁ ଯାଇଥିବା ବେଳେ ଆଉ ଘରକୁ ଫେରିଲାନି। ରବିକୁ ଅଚାନକ ଏମିତି ଘରକୁ ନ ଫେରିବାର ଦେଖି ତା ପରଦିନ ସକାଳେ ଯେତେବେଳେ ଗାଁ ଲୋକ ତାକୁ ଖୋଜିବା ପାଇଁ ଗଲେ, ସେତେବେଳେ ସେ ପିଲାର ଶରୀରର କିଛି କିଛି ଅଂଶ ରାସ୍ତାରେ ବିଛାଡ଼ି ହୋଇ ପଡ଼ିଥିଲା। ମନେ ହେଉଥିଲା ଯେପରି କେହି ଜଙ୍ଗଲୀ ଜୀବ ତାକୁ ଝୁଣିକି ଖାଇଛି। ରବିର ଏମିତି ଅଚାନକ ମୃତ୍ୟୁ ଖବର ପାଇ ତା ମା ମଧ୍ୟ ସବୁଦିନ ପାଇଁ ପାଗଳି ହୋଇଗଲା ଏବଂ ଗାଁ ଛାଡ଼ି କୁଆଡ଼େ ଚାଲିଗଲା। ଆଉ ସେହି ଦିନଠାରୁ ରବିର ଆତ୍ମା ସେ ଜଙ୍ଗଲ ରାସ୍ତାରେ ଘୁରି ବୁଲୁଛି। କିନ୍ତୁ କିଛି ବର୍ଷ ହେଲା ତା ଆତ୍ମା କାହାକୁ ବି ନଜର ଆସିନଥିଲା, ଯାହା ଦେଖି ସବୁ ଗାଁ ଲୋକ ଭାବିଲେ କି ବୋଧେ ତା ଆତ୍ମାକୁ ମୁକ୍ତି ମିଳିଗଲା। କିନ୍ତୁ ଆଜିର ତୋ ସହ ଘଟିଥିବା ଘଟଣା ପରଠାରୁ ସଫା ସଫା ଜଣାପଡୁଛି କି ଏବେ ବି ରବିର ଆତ୍ମା ସେ ଜଙ୍ଗଲ ରାସ୍ତାରେ ଜଗି ରହିଛି ତା ଅକାଳ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ବାପାଙ୍କ ଠାରୁ ଏହି ସବୁ କଥା ଶୁଣି ସାରିବା ପରେ ପ୍ରଥମେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଲି କି ଆଜି ତାଙ୍କ କୃପାରୁ ମୁଁ ମରୁ ମରୁ ବଞ୍ଚିଛି। ସେଦିନ ରାତିଟା କଷ୍ଟେ ମଷ୍ଟେ ବିତେଇବା ପରେ ତା ପରଦିନ ମୁଁ ହଷ୍ଟେଲରୁ ରିଜାଇନ୍ ଦେଇଦେଲି ଆଉ ଏବେ ମୁଁ ଦିଲ୍ଲୀର ଏକ ଭଲ କମ୍ପାନୀରେ ଚାକିରି କରୁଛି। ପରନ୍ତୁ ସେଦିନ ରାତିରେ ମୋ ସହ ଘଟିଥିବା ସେ ଭୟଙ୍କର ଘଟଣା ଆଜି ବି ମନେ ପଡ଼ିଲେ ଡରରେ ମୋ ଦେହ ଶୀତେଇ ଉଠେ, ଏପରିକି ରାତିର ନିଦ ମଧ୍ୟ ହଜିଯାଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ।
ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।